ତ ଦେଖନ୍ତୁ, ମାଙ୍କ ପାଇଁ କେତେ ଜଣ ଗୋଟେ ଚୁଡ଼ି ବାଛିବା ପାଇଁ କେତେ ଜଣ ହଉଛି ମୋ ଭଉଣୀ, ମୋ ଦିଦି ମାନେ ଅଛନ୍ତି। ଛୁଆ ଗୋଟେ ପଛରେ ଟିକେ ଦେଖେଇଦ। ଭାବନ୍ତୁ ତାହେଲେ ମୋ ମା କେତେ ସ୍ପେଶାଲ।
ପୁରା ବାଲେଶ୍ୱରରୁ କଟକ ଯାଇ ଶୁଭିବା ଦରକାର। ଶୁଭିବ ତ? ସାମ୍ନାରେ ଏତେ ଲେଡିଜ ମାନେ ଅଛନ୍ତି, ମତେ ଭଲ ପାଆନ୍ତି ନା ନାଇଁ ଲେଡିଜ ମାନେ?
ମୁଁ ବି ଆସିବି।
ଏଇ ସେ ଏକା ଏକା, ହଁ, ଟିକେ ହଁ, ମଲା ମଣିଷ। ହଁ, ମୁଁ ଏବେ
ଆମେ ବି ଜାଣିପାରୁନା ଆକ୍ଚୁଆଲି କୋଉଠି କିଏ, ଆମକୁ ଜାଣିବା ଦରକାର ତ।
ଆର କିଏ ତାହେଲେ ମୁଁ କହିଦେବି।
ଦରକାର ନା ଆଉ।
କହିଦେବି ତ ଫାଇନାଲ।
ଆପଣ କମେଣ୍ଟ କରନ୍ତୁ ଦେଖି, କମେଣ୍ଟ କରନ୍ତୁ, ଭାଇ କୁହ ସେ ଆଲକୋଡି କିଏ।
ଆଉ ଯଦି କମେଣ୍ଟ 500 ହେଇଯିବ, ମୁଁ ସିଓର କହିଦେବି।
ଠିକ ଅଛି।
500 କମେଣ୍ଟ ସିଓର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ ଜାଣିଛନ୍ତି ମାନେ ବର୍ତ୍ତମାନ ଟାଇମ୍ କେତେ ହେଇଛି?
ଏଇ ଦେଖ।
ଏ ଦେଖ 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 ଦେଖ, ଦେଖନ୍ତୁ, ଟାଇମ୍ 5ଟା 52 PM, ମାନେ ହେଉଛି ସନ୍ଧ୍ୟା ହେଇଗଲାଣି। ଆପଣମାନେ ଭାବୁଥିବେ ଟିକେ କ'ଣ ପାଗଳ ମାଗଳ ହେଇଛନ୍ତି ନା କ'ଣ, ସନ୍ଧ୍ୟାବେଳେ ଭିଡ଼ିଓ କରୁଛନ୍ତି। ତ ଦେଖନ୍ତୁ, ମୁଁ ଯେହେତୁ ରୁମ୍ ଭିତରେ ଅଛି ବୋଲି ଲାଇଟ୍ରେ ଦେଖାହେଉଛି, ଲାଇଟ୍ ଦେଖାହେଉଛି। ବାହାରକୁ ଚାଲ, ମୁଁ ଦେଖାଉଛି।
ଡିଜେ ଗାଡ଼ି ଟିକେ ପଳେଇଲାଣି ହେଲା।
ପୁରା ଦେଖନ୍ତୁ ଅନ୍ଧାର। ଆପଣମାନେ ଭାବୁଥିବେ ଡିକାଇ କ'ଣ ସନ୍ଧ୍ୟାବେଳେ ଦୋକାନ ନ ଯାଇକି ତମେ ଘରେ। ଆଜି ସାଙ୍ଗମାନେ ଦୋକାନ ଆକ୍ଚୁଆଲି ବନ୍ଦ ଅଛି। ବହୁତ ଭାଇ ଭଉଣୀମାନେ ଆସିକି ଦୋକାନ ପାଖରୁ ଘୁରିକି ବି ଯାଉଛନ୍ତି, ମେସେଜ ବି ମଧ୍ୟ କରୁଛନ୍ତି। ଭାରି କଷ୍ଟ ତ ଲାଗୁଛି, ଫିର୍ ବି କ'ଣ କରିବୁ? ଯେହେତୁ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ସହରରେ ଆମର ଲୋକ ମହୋତ୍ସବ ପଡ଼ିଛି ନା ଛୁଆ, ଲୋକ ମହୋତ୍ସବ ପଡ଼ିଛି। ତ ଆଜି ଟିକେ ସମୟ ବାହାର କରିକି ଆମେ ଯିବା ପାଇଁ ବାହାରିଛୁ। ବାହାରୁ ଜଣେ ଆସିଛନ୍ତି ଆମ ଭାଇ ଜଣେ, ଭାଇଙ୍କ ସହିତ ବି ଦେଖା କରେଇବି। ସିଏ ବି ଜଣେ ହେଉଛନ୍ତି ବହୁତ ବଡ଼ କ୍ରିଏଟର, ମାନେ ଭଲ 100K ଉପରେ ନା ତାଙ୍କର?
ହଁ, 100K।
100K ଉପରେ ତାଙ୍କର ଫଲୋଅର୍ସ। ତ ସେ ଭାଇ ମଧ୍ୟ ଆସିଛନ୍ତି, ଆମେ ସାଥୀ ହେଇ ବୁଲିବା।
ଜାଣିଥିବେ ସମସ୍ତେ।
ହଁ, ଜାଣିଥିବେ, ଦେଖିଲେ ଆପଣମାନେ ଜାଣିପାରିବେ। ତ ମେଳାରେ ମୁଁ କିଛି ଆଣିବି। ମା ବି ମଧ୍ୟ ମୋତେ କହିଥିଲେ କିଛି ଜିନିଷ ଆଣିବା ପାଇଁ, ଯଦି ମିଳିବ ମେଳାରେ ତାହେଲେ ସିଓର ମୁଁ ଆଣିବି। ତ ମୁଁ ସେଇ ଲାଗି ହେଉଛି ବର୍ତ୍ତମାନ ମୋ ଘରେ ଅଛି, ଦୋକାନ ବନ୍ଦ ଆଜି ଅଛି, ବହୁତ ମନ କଷ୍ଟ। ତ ବହୁତ ଦିନ ପରେ ମେଳାକୁ ବି ମୁଁ ଯାଉଛି। ଦେଖିବା, ଆପଣମାନେ ବି କେହି ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ଯେଉଁମାନେ ବି ହେଉଛି ମହୋତ୍ସବ ଯାଇକି ବୁଲି ଆସିଲେଣି, ତ ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଆଉ ଟିକେ ଖାଲି ଟିକେ ସ୍ୱେଟର ମିଟର ଟିକେ ପିନ୍ଧି ପିନ୍ଧାକି ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏକାଥରକେ ମୁଁ ଦୋକାନ ପାଖକୁ ଯିବି, ଦୋକାନ ପାଖକୁ ଗଲେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ଆଜ୍ଞା ପହଞ୍ଚି ଗଲିଣି। ତ ଦେଖିପାରୁଥିବେ ଆଜି ମାର୍କେଟ କେମିତି ଆଜି ଗହଳି ଅଛି, ଯେହେତୁ ରବିବାର ଅଛି, ତାପରେ ପୁଣି ହେଉଛି ମେଳା ପଡ଼ିଛି। ମୁଁ ଯେମିତି କହୁଥିଲି ସାଙ୍ଗମାନେ ଆପଣମାନଙ୍କୁ, ମୋ ଭାଇ ଜଣେ ହେଉଛୁ ଆସିଛନ୍ତି ବାହାରୁ, ଆପଣମାନେ ବି ଜାଣିଥିବେ, ସେ ବହୁତ ମାତ୍ରାରେ ଆଜ୍ଞା ଭାଇରାଲ ମଧ୍ୟ ଅଛନ୍ତି। ଆପଣମାନେ ନିହାତି ଦେଖିଥିବେ, ଯେଉଁମାନେ ବି ଦେଖିଥିବେ ତ ନିହାତି କମେଣ୍ଟ କରିଦେବେ। ଭାଇ ଆସିକି ମୋର ଏଇଠି ଦେଖୁଛନ୍ତି। ଆରେ ଆମ ଟିଟନ ଭାଇକି ଜାଣିପାରୁଥିବେ ନା, ଏବେ ଟିକେ ବୋଧେ ତମକୁ ଜାଣିପାରୁନଥିବେ ବୋଧେ ନା?
ପାଉଛନ୍ତି।
ଭାଇଙ୍କର ମେନ୍ କଥା ହେଲା କ'ଣ ଜାଣିଛ ନା, ଏଇ ଦାଢ଼ି ହେରିକା ଯେ କାଟି ଦେଇଛ, ସେଇଥିଲାଗି କିଛି ଜାଣିପାରୁନଥିବେ ସାଇଡ଼୍ରେ। କିନ୍ତୁ ଯେଉଁମାନେ ବି ଜାଣିଛନ୍ତି ତ ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ। ତ ଯିବା ମେଳା ଭାଇ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲିଣି ଫିଲ୍ଡ ପାଖରେ। ତ ଆସିକି ହଁ, ଦେଖା ହବ ଫିଲ୍ଡରେ। ହଁ, ଉଠ ନା, ଆରେ ଧର ନା। ହଁ, ସେଥିପାଇଁ ତମେ ଧରେ ଧର।
ଆଜା ଯାଅ।
ଦେଖନ୍ତୁ ସାଙ୍ଗମାନେ, କେମିତିଆ ଗହଳି। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ଯେ କଟକର ବାଲିଯାତ୍ରାଠୁ ବି ଏଠି ହଉଛି ଆହୁରି ମାତ୍ରାରେ ଲୋକ ଅଧିକ। ମାନେ ସତରେ ଆଜ୍ଞା, ମୁଁ ଯେତେବେଳେ ଭିତରକୁ ଆସିଲି, ଭିତରକୁ ଆସିଲା ପରେ ଦେଖିଲି ମାନେ ପୁରା ମୁଣ୍ଡ ପୁରା ଚକ୍ କରି ହଉଛି। ଆପଣମାନେ ବି ଦେଖିଲେ ବି ଆପଣମାନେ ବି ସକ୍ ହେଇଯିବେ। ଦେଖିବେ, ଦେଖନ୍ତୁ, ମାନେ ପୁରା ଫିଲ୍ଡ ଚାରି ସାଇଡରେ ଲୋକ। ମାନେ ମୁଁ ଏବେ ପ୍ରଥମ ଥର ଦେଖିଲି ବାଲେଶ୍ୱରରେ ଏତେ ମାତ୍ରାରେ ଲୋକ। ଠିକ ନାହିଁ, ଆସ ଆସ ଆସ। ଭାଇ ପୁରା ଆସିଛନ୍ତି, ଲୋକ ଦେଖିକି ସେ ପୁରା ଛାନି ମାନେ କାବା ହେଇଗଲେଣି ଏବେ।
ଏତେ ଲୋକ ସତକଥା, ବହୁତ ଲୋକ।
ଏତେ ଲୋକ ମୁଁ ବି ଦେଖିନାହିଁ ନା, ବାଲିଯାତ୍ରା ଠୁ ବି ଆହୁରି ଅଧିକ ଲୋକ।
ମାନେ ସତ କଥା, ମାନେ ଏଠି ଫାଷ୍ଟ ଟାଇମ ଦେଖୁଛୁ ହେଲା କି ଭାଇ, ଏତେ ଲୋକ ଆଉ ଆଜି ଭିଡ ବି ପ୍ରବଳ ସତ ସଣ୍ଡେ।
ଆରେ ବା।
ଆଜି ଲାଷ୍ଟ କଣ ଅସିଆ ପଣ୍ଡା ଆସିବେ।
ଅସିଆ ପଣ୍ଡା, ଅସିଆ ପଣ୍ଡା ଆସିବେ।
ଲୋକ ବି ଆଉ ଚାହିଦା କରନ୍ତି ଆଉ।
ଚାଲ ଯିବା, ଟିକେ ଭିତରକୁ ଯିବା। ବାବାରେ ସାଙ୍ଗମାନେ, ମୁଁ ଆସିକି ଦେଖିଲି ଯେ ଗୋଟେ ଜାଗାରେ ଏତେ ମାତ୍ରାରେ ଭିଡ କଣ ପାଇଁ। ଦେଖିବାକୁ ଆପଣମାନେ ବି ଦେଖିବେ ତାଜୁବ ହେଇଯିବେ ଯେ ଦେଖନ୍ତୁ, ଏତେ ସାରା ଲୋକ ଗୋଟେ ଜାଗାକୁ ଚାହିଁକି ରହିଛନ୍ତି। ସେ ଜାଣିଛନ୍ତି କଣ ବର୍ତ୍ତମାନ ଯୋଉଟା ଟ୍ରେଣ୍ଡିଂରେ ଚାଲିଛି, ଆଉ ବହୁତ ସାରା ଲୋକ ମଧ୍ୟ ବହୁତ ବହୁତ ଭଲ ପାଇବା ଦଉଛନ୍ତି। ଦେଖନ୍ତୁ, ଆମର ଭାଇ ଜଣେ ହଉଛି ପୁରା ଝୁଲିକି ରହିଛନ୍ତି, ଯେମିତିଆ ଜାଣିଛନ୍ତି ଏଠି 100 ଟଙ୍କା ଦେଇକି ଏଣ୍ଟ୍ରି, ଜିତିଗଲେ ହଉଛି 1000 ଟଙ୍କା, କିନ୍ତୁ 2 ମିନିଟ ରହିବା ପାଇଁ ପଡିବ ନା। ଟିଟନ, ତମେ ଯାଇକି ରହୁନ। ହଁ, ସେଠି ଝୁଲ।
ନାଇଁ, ମୁଁ ବି ପାରିବିନି।
ହଁ, ସେ ଭାଇ ଆମର ପାରିଲେନି। ହଁ, ସପ୍ତାହ ଶୁଣା। ଦେଖନ୍ତୁ, ଏଇଟା ଯେହେତୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା, ତ ସେଇ ଲାଗି ବହୁତ ସାରା ଲୋକ ବର୍ତ୍ତମାନ ପିନ୍ଧା ବି ଦେଖୁଛନ୍ତି। ତା ଭିତରେ କେତେ ଗୋଟେ ଥାଇ ତାର ଆମେ ଯିବା। ଏଇ ସାଙ୍ଗମାନେ, ମୁଁ ଯେମିତି ଷ୍ଟେଜ ପାଖକୁ ଯାଉଥିଲି, ସେଠି ହଉଛି ମୋର ଜଣେ କ୍ୟୁଟ୍ ଫ୍ୟାମିଲି ମେମ୍ବର ସମସ୍ତେ ହଉଛନ୍ତି ମୋ ବ୍ଲଗ ଦେଖନ୍ତି। ୟୁଟ୍ୟୁବରେ ଦିଦି ଦେଖନ୍ତି ନା ଇନଷ୍ଟାଗ୍ରାମରେ? ଆରେ ଆରେ ଦିଦି, ଘର କେଉଁଠି? ଆଉ ଉଦୁଳା। ଭାଇ କଟିଗଲେ ନା ଅଛନ୍ତି? ହଁ, ହେଲା। ହଁ, କେତେବେଳେ ଯିବେ, ଫାଙ୍କା ହେଇକି ଯିବେ। ହେଲା, ଆସିଲି। ଯାଅ। ମାନେ ଏତେ ଭିଡର ବି ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଚିହ୍ନି ପାରୁଛନ୍ତି, ସେତିକି ଭଲ ପାଇବା ଦଉଛନ୍ତି ମଧ୍ୟ। ଭାବନ୍ତୁ ମାନେ କେତେ ଖୁସି ଲାଗୁଛି, ନିଜକୁ ତ ମତେ ଗର୍ବ ଲାଗୁଛି। ହଉ ଚାଲ ଯିବା ଆଗକୁ, ପୁଣି ଆହୁରି ଭିଡ ଅଛି। ଆଜ୍ଞା, ବୁଲାବୁଲି ସଇଲାଣି?
ଏଇ ତ ଏବେ ଆଇଲେ ଆଉ ପୁଅକୁ ନେଇକି, ଆଉ ମୁଁ ଯିବି ତମ ଦୋକାନ ପାଖକୁ ଥରେ ଯିବି।
ହଁ, ଆଜ୍ଞା, ହଁ, ସଇଲାଣି ନା ବୁଲାବୁଲି?
ହଁ ଭାଇ।
ପଳେଇବ? ଆରେ ଏଠି ଭାଇ ମାନେ ମୋର କିଛି କେମିତି ଅଛ?
ଭାଇ ଭଲ ଅଛି।
ମୋ ଭାଇ ମୋର ଏଠି ଛିଡା ହେଇଛନ୍ତି, ଭାଉଜଙ୍କ ପାଇଁ ବାଛୁଛନ୍ତି ନା କଣ? ଭାଉଜଙ୍କ ପାଇଁ ବାଛୁଛ? ଆଁ?
ଦେଖୁଛେ।
ଦେଖୁଛ?
ମାଉସୀଙ୍କ ପାଇଁ ନବ।
ଯା ହଉ।
ମାଉସୀଙ୍କ ପାଇଁ ନବେ କହିଥିଲେ।
ନା, ତମେ ଯାଉଛ କି ଏଇଠିକି?
ଦେଖୁଛେ, ଭଲ ଭଲ ଜିନିଷ କିନ୍ତୁ ଅଛି।
ଭାଉଜଙ୍କ ପାଇଁ ଯେହେତୁ ହଁ।
ସୁମି ଆସିଥିଲେ ସବୁ ନେଇଥାନ୍ତା।
ଭାଉଜ ଆସିଥିଲେ କିନ୍ତୁ ସବୁ ବାଛିକି ନେଇ, ସ୍ତ୍ରୀ ଲୋକ ଆସିବେ ମାନେ ସବୁ ଚାଲିବ। ଆଁ? ହଉ, କେଟା ସୁନ୍ଦର ଲାଗିବ ଦେଖୁନୁ। ଏଇ ଟିଟନ, ତମେ ସେଠି ଆମ ଦୁଇ ଭଉଣୀ ଦେଖା ହେଲେ, ମୁଁ ତାଙ୍କୁ କହିଲି, ସେ କହିଲେ ହଉ ଆମେ ତାହେଲେ ଯାଇକି ବାଛିଦବା। ଯିବା ଆସ। ଆଜି ଆମ ଦୁଇ ଭଉଣୀ ଯେମିତି ବାଛିବ ସେ ତାଙ୍କ ପସନ୍ଦରେ ନିଆଯିବ। ତ ଯେହେତୁ ମୋର ଦୁଇ ଭଉଣୀ ସେମାନେ ଦେଖିଛନ୍ତି ମାଙ୍କୁ, ତ ମା ସେଇଠି ବାଛିଥାଉ, ମୁଁ ତତେ ନେଇକି ଏଠୁ ପଳେଇ ଯାଇ ଛୁଆ। ଏଇ ଆଉ କିଛି ଦିନ ପରେ ଆମ ଟିଟନର ଇଏ ଗୋଟେ ହବ। ନା କେତେ ଦିନ ଭିତରେ ଖୁସି ଖବରଟା ଟିକେ ଜଣେଇ ଦଉନ।
ହେଲେ ଜଣେଇଦେବୁ ଆଉ। ମୋ ଦାଢି ଗୁଡା ଟାଣୁଛି ହେଲା କି, ମୋ ଦାଢି ନାଇଁ, ଯାଉ ଭଲ ଭଲ ଭଲ। ହଁ।
ଏଇ
ଦେଖିବା, ଦେଖୁଛୁ ଯୋଉ କିଏ ଲୋକଟେ।
କିଏ? ହଁ।
ଇଏ ବି ଦିନେ ଫୋନ ଦେଖିକି, ମୁଁ ବି ଦିନେ ଫୋନ ବାହାରିଥିଲି।
ହେଲେ ଭାଇଟା ଏଠି ସେଇଠି କହିବେ। ଯେହେତୁ ସାଙ୍ଗମାନେ ମାଙ୍କର ସାଇଜ କେତେ ହାତର ତ ମୁଁ ତ ଜାଣିନାହିଁ, ତ ଦିଦି ମାନେ ବି ଜାଣିନାହାନ୍ତି। ତ ଦେଖିବା ଗୋଟେ ଆନ୍ଦାଜ କରିକି ମୁଁ ନଉଛି, ତ ଦେଖିବା ହଉଛି କି ନାହିଁ। ସେଟା ହଉଛି ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ମୁଁ ଦେଖେଇବି କେଟା।
ଛାଡ ଛାଡ, ମୁଁ କହୁଛି ଏଇଟା ହବ। ଏଇଟା।
ତ ଦେଖନ୍ତୁ, ମାଙ୍କ ପାଇଁ କେତେ ଜଣ ଗୋଟେ ଚୁଡି ବାଛିବା ପାଇଁ କେତେ ଜଣ ହଉଛି ମୋ ଭଉଣୀ, ମୋ ଦିଦି ମାନେ ଅଛନ୍ତି।
ଭଲ ଲାଗିବ ନା?
ଛୁଆ ଗୋଟେ ପଛେଇ ଟିକେ ଦେଖେଇଦ। ଭାବନ୍ତୁ ତାହେଲେ ମୋ ମା କେତେ ସ୍ପେଶାଲ। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ହିଁ ସ୍ପେଶାଲ ଥାଏ।
ସାଙ୍ଗମାନେ, ମୁଁ ଯେମିତି ଚୁଡ଼ି ମୋର ବାଛିକି ଯାଉ ଦିଦି ମାନେ ବାଛିକି ଦେଇଦେଲେ, ତ ମୋ ଭାଇ ବି ମଧ୍ୟ ନେଇକି ଆସିছে। ତମ ଚୁଡ଼ି କୁଆଡେ ଗଲା?
ମୁଁ ଜୋରରେ ପୁରେଇ ଦେଇଛି।
ଭାଉଜଙ୍କ ପାଇଁ, ଭାଉଜଙ୍କ ପାଇଁ। ତ ସରପ୍ରାଇଜ ଏଠି କିଛି ଦେଖାଯିବନି, ତମେ ଭିଡିଓ ପକେଇବ ବୋଧେ?
ପକେଇବନି, ସରପ୍ରାଇଜ ନା, ଆମେ କଲ୍ କଲିନି ସେଥିପାଇଁ।
ହଁ, ଯେ ଏଠୁ ସରପ୍ରାଇଜ ନେଇଛନ୍ତି। ତ ମୁଁ ବି ସାଙ୍ଗମାନେ ନେଇକି ଯାଇଛି। ତ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ମାଙ୍କ ଲାଗି ମୁଁ କେମିତିଆ ଚୁଡ଼ି ନେଇକି ଆସିଛି। ତ ମେଲୋଡି ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଆସିଗଲାଣି ବୋଧେ ଅସୀମା ପଣ୍ଡା। ତ ଗହଳି ଏବେ ଯାକ ବି ଦେଖନ୍ତୁ କେମିତି ଅଛି। ଷ୍ଟାର୍ଟ ହେଲା ନା, ଚାଲ ଯିବା।
ପୁରା ବାଲେଶ୍ୱରରୁ କଟକ ଯାଇ ଶୁଭିବା ଦରକାର। ଶୁଭିବ ତ? ସାମ୍ନାରେ ଏତେ ଲେଡିଜ ମାନେ ଅଛନ୍ତି, ମତେ ଭଲ ପାଆନ୍ତି ନା ନାଇଁ ଲେଡିଜ ମାନେ? ଆପଣମାନେ ବି ଗାଇବେ ତ ମୋ ସାଙ୍ଗରେ? Thank you so much. ଆଉ ଏଇପଟେ ଯୋଉ ଭାଇମାନେ ଅଛ ୟାର, ଏ ଭାଇ ବରଯାତ୍ରୀ ବାହାଘର ଚାଲିଛି ମତେ ଲାଗିଲାଣି ନା, ପୁରା ବରଯାତ୍ରୀ ନାଚ। ମତେ ଯାଇକି ସେଇଠି ଠିଆ ହେଇକି ନାଚିବାକୁ ଇଚ୍ଛା ହେଲାଣି ବର୍ତ୍ତମାନ। ଏ ଫୁଲ। ଆଚ୍ଛା, ଗୋଟେ କାମ କରିବା, କ୍ଲାପ୍ କରିକି ୱାନ୍।
ଏପଟେ ସାଙ୍ଗମାନେ ମେଳା ଯେତେ ଜୋରସେ ଚାଲିଛି, ଏପଟେ ହଉଛି ଖାଦ୍ୟ ବି ଲୋକମାନେ ଦେଖନ୍ତୁ କେମିତି ସବୁ ପୁରା ଖାଉଛନ୍ତି। ଏବେ ଯାକ ବି ପୁରା ଭିଡ଼। ତ ଆମେ ସମସ୍ତେ ଅପେକ୍ଷା କରୁଛୁ ରାମଙ୍କ ଟିକେଟ। ମୋର ତ ଫାଷ୍ଟ ଟାଇମ ପାଇଁ ମୁଁ ଆପଣମାନଙ୍କୁ ଜଣେଇବି। କେମିତି
ଆଣିବେ ଖାଇବା।
ଭଲ ହେଇଛି ନା? ଆଣ ଭାଇ ଆମର ନେଇକି ଆସିଲା। ଓ ତ ଗୋଟେକୁ ଆଜି ଆମେ ତିନି ଜଣ ସେୟାର କରିବୁ। ସାଙ୍ଗମାନେ, ମୁଁ ତ ଗୋଟେ ଖାଇସାରିଲିଣି।
ଲଙ୍କା ଖାଇବେନି।
ଖାଇବା ସାଙ୍ଗମାନେ ବର୍ତ୍ତମାନ ସରିଗଲା। ମେଳା କିନ୍ତୁ ଏଇଭଳିଆ ଏନ୍ଜୟ କରାଯାଏ। ମୋର ହଉଛି ପ୍ରଥମ ଥର କିନ୍ତୁ ମେଳା ଏଠିକି। ସାଙ୍ଗମାନେ, ବୁଲାବୁଲି କରି କରି ବହୁତ ଡେରି ବି ହେଇଗଲାଣି। ତ ବର୍ତ୍ତମାନ ଘରକୁ ଯିବା। ଅସୀମା ପଣ୍ଡାଙ୍କ ଗୀତ ଚାଲିଛି ନା?
ଭାଇ, ଗୋଟେ କଥା, ଟେଷ୍ଟ କଲ, କୁହ କୁହ ଟିକେ କର ଟିକେ।
ସୁନ୍ଦର ଗୀତ। କହୁନ। କାଇଁ କହୁନ?
ସୁନ୍ଦର କଣ୍ଢେଇ ହେଲାନି, ତା ଭିତରେ ସୁନ୍ଦର କଣ୍ଢେଇ ଅଛି।
କାଇଁ?
ଦେଖାଉଛୁ।
କାଇଁ କଣ୍ଢେଇ? ଏଇ, ଏଟା ତ କଣ୍ଢେଇ ହୁଏ।
ସେଟା ଦେଖିଲ?
ଆରେ।
ଏଇଟା ମସଲା କଣ?
ହଁ, ସେଇଟା ତମେ ନେଇଯିବ, କିନ୍ତୁ ଭାଉଜ
ନା ନା ନା, ଏଇଟା ମୋ ପାଇଁ ନୁହଁ, ମୋ ପାଇଁ ନୁହଁ, ମୋ ପାଇଁ ନୁହଁ, ତମ ପାଇଁ ଗୋଟେ ମୁଁ ଇଏ କରୁଛୁ।
ହଉ।
ଏଇଟା ତମେ ନେଇଯାଅ, ହେଲା?
ଆଚ୍ଛା।
ନେଇଯାଅ। ତମ ଲେଖିଥିଲ, ମୁଁ ଦେଖିଥିଲି ଆର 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 ଲୋକ, ଏ ଆର ଲୋକ ପାଇଁ ଏଇଟା।
ଏଇଟା?
ହଁ, ଆଉ ଭଲ ଲାଗୁଛି।
ବର୍ତ୍ତମାନ ସେ ଷ୍ଟାଇଲ ଆସିଲାଣି।
ନା, ଆମେ ବି ଜାଣିପାରୁନା ଆକ୍ଚୁଆଲି ଲୋକଟି କିଏ, ଆମକୁ ଜାଣିବା ଦରକାର ତ।
ଆର କିଏ ତାହେଲେ ମୁଁ କହିଦେବି।
ଦରକାର ନା ଆଉ।
କହିଦେବି ତ ଫାଇନାଲ।
ଆପଣ କମେଣ୍ଟ କରନ୍ତୁ ଦେଖି, କମେଣ୍ଟ କୁହନ୍ତୁ, ଭାଇ କୁହ ସେ ଆଲୁକୋଡି କିଏ, କମେଣ୍ଟ କଥା।
ଆଉ ଯଦି କମେଣ୍ଟ ଯଦି 500 ହେଇଯିବ, ମୁଁ ସିଓର କହିଦେବି।
ଠିକ ଅଛି।
500 କମେଣ୍ଟ ସିଓର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସୁ ଆସୁ ଯେହେତୁ ମେଲୋଡି ସରିଯାଇଛି, ତ ମାନେ ଖୁସି ଲାଗୁଛି ସେତିକି। ଦେଖନ୍ତୁ, ଆମ ଅସୀମା ପଣ୍ଡାଙ୍କର ହଉଛି ଯେହେତୁ ମେଲୋଡି ସରିଯାଇଛି, ତ କେତେ ସାରା ଭିଡ ଦେଖନ୍ତୁ। ଆମର ତ ଭାଗ୍ୟରେ ନାହିଁ ଏତେ ବଡ ବଡ ଷ୍ଟାରଙ୍କ ସହିତ ଦେଖା କରିବାର, ଯେହେତୁ ଆମେ ଟିକେ ଦୂରରୁ ଦେଖିବା। ଭବିଷ୍ୟତରେ କିନ୍ତୁ କେବେ ହେଲେ କିନ୍ତୁ ସିଓର ଦେଖା ମିଳେ, କିନ୍ତୁ ଆମ କର୍ମ ବି ଠିକ ହବା ଦରକାର। ଆଜ୍ଞା, କେମିତି ଅଛନ୍ତି? ଯାଉ, ଏଇ ସରିଲା। ହଁ।
ଆସିକି ମାନେ ଭାଇଟାକୁ ଭୁଲିଗଲି।
ନା, ମୁଁ ଆଉ ଦେଖି ନାହିଁ, ଆଉ ମୁଁ ଦେଇଛି। ହଁ। ଦେଖନ୍ତୁ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଯିଏ ଯାହାକୁ ବେଶୀ ଭଲ ପାଏ, ସେ ଲୋକ ହଉଛି ଅଟୋମେଟିକ ହଉଛି ସେ ଜାଗାରେ ହଉଛି ଦେଖା ହେଇଯାଏ ନା, ହଁ କି ନା? ତ ମୁଁ ଆପଣମାନଙ୍କୁ ବି କହୁଥିଲି ଯେ ଯେମିତି ଅସୀମା ମ୍ୟାଡାମ ଗଲେ, ତ ମୁଁ କହୁଥିଲି ଯେ ଆମକୁ କେବେ ବି ଏମିତିଆ ଲୋକମାନେ ଚିହ୍ନି ପାରିବେ। ତ ସେଇଭଳିଆ ହଁ, ମୁଁ ସେଇ କଥା କହୁଥିଲି। ଦେଖନ୍ତୁ, ମୋ ଭଉଣୀ ମାନେ ଏତେ ସୁନ୍ଦର, ଯେହେତୁ ଆମେ ଏ ଜାଗାରେ ଥିଲେ, ସେ ଆସିକି ହଉଛି ଚିହ୍ନି ପାରିଲା, ଏତେ ସାରା ମଧ୍ୟ ଭଲ ପାଇବା ଦିଅନ୍ତି। ଯେ ୟୁଟ୍ୟୁବରେ ଦେଖନ୍ତି ନା ଇନଷ୍ଟାଗ୍ରାମରେ ଦେଖନ୍ତି? ଆରେ ଏବେ ଟିକେ ଯଦି ୟୁଟ୍ୟୁବରେ ଟିକେ ଦେଖିବେ, ମୋର ଫେସବୁକ୍ ଟିକେ ଡିମନିଟାଇଜ ହେଇଯାଇଛି। ଆପଣମାନଙ୍କୁ ବି ସାଙ୍ଗମାନେ ମୁଁ କହିଦଉଛି, ମୋ ଫେସବୁକ୍ ଆକ୍ଚୁଆଲି ଟିକେ ବହୁତ ପ୍ରୋବ୍ଲେମ ଚାଲିଛି।
ତ ସେଇ ଲାଗି ହଉଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ ୟୁଟ୍ୟୁବ କୁ ଯାଆନ୍ତୁ। ତ ମୋର ଟିକେ ଏମିତି ଫେସବୁକ୍ ଦିଦି ଟିକେ ଡିକେ ଭାଇ ଅଫିସିଆଲ, ସେଇ ଇନଷ୍ଟାଗ୍ରାମ ଲିଙ୍କରେ ଅଛି, ବାୟୋରେ ଅଛି ହେଲା।
ଆଇଡି।
ଯାଇକି ଦେଖିବେ, କେତେବେଳେ ଫାଙ୍କା ହେଇକି ଯିବେ ଦୋକାନ ଆଡକୁ। ଆସିଲି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ହଉଛି ପଡିଆ ପୁରା ଧୀରେ ଧୀରେ ହଉଛି ଖାଲି ହବାକୁ ଲାଗିଲାଣି। ବର୍ତ୍ତମାନ ହଉଛି ଷ୍ଟେଜ ବି ବର୍ତ୍ତମାନ ଫାଙ୍କା ହେଇଗଲାଣି। ଯାଉ ଖୁସି ଲାଗୁଛି। ଦେଖନ୍ତୁ, ମୋ ଭଳିଆ ହଉଛି ଗୋଟେ ଛୋଟ ମକା ଦୋକାନୀକି ବି ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ମୁଁ କେତେ ବଡର କଥା ମତେ କୁହନ୍ତୁ। ବହୁତ କମ ଲୋକ ଆଜ୍ଞା ଏସବୁ ସୌଭାଗ୍ୟ ରହୁଛି ଥାନ୍ତି। ମୁଁ ଅସୀମ ପଣ୍ଡା ମ୍ୟାଡାମଙ୍କ କଥା କଣ ପାଇଁ କହିଲି, ତାଙ୍କ କଥା ଅଲଗା। ମୁଁ ଗୋଟେ ନର୍ମାଲ ହଉଛି ମକା ଦୋକାନଟି, ଫିର ବି ହଉଛି ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ଜାଣିଛନ୍ତି। ଦେଖନ୍ତୁ, ଏବେ ସୁଦ୍ଧା ବି ଷ୍ଟେଜ ସରିଗଲାଣି, ଏବେ ବି ମୋ ଭାଇ ଭଉଣୀ ମାନେ ମୋ ପାଇଁ ସମସ୍ତେ ୱେଟ୍ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କହିଦିଅ।
ମୋ ଭାଇ ହଉଛି ମାନେ ତାର ଏତେ ଫେମସ ହେଲାଣି, ତାଙ୍କର ଟୋଟାଲ ମନର
ଆଚ୍ଛା।
ଗର୍ବ ବୋଲି ଜିନିଷ ନାହିଁ।
ନାହିଁ।
ହଁ, ଭାଇ।
ସିଏ ଏତିକି ଯୋଉ ଡିଷ୍ଟାନ୍ସ, ଯିଏ ଫେମସ ହେଇଯିବ ଏତିକି ଡିଷ୍ଟାନ୍ସ ସେ କରନ୍ତି। କିନ୍ତୁ ମୋ ଭାଇ ଯାହାକୁ ବି ଦେଖୁ।
Distance, ଆରେ କଣ?
ହଁ ଭାଇ, ଭିଡିଓ ଚକ୍କର ମାଇକ୍ ଗଲା ଏଇ। କିନ୍ତୁ ମୁଁ ଏଇଟା ସାଙ୍ଗମାନେ ମୁଁ ଜଣେଇବି କଣ ପାଇଁ ମୋ ଭଉଣୀ ହଉଛି ସେ କଥାଟା କହିଲେ ହଉଛି ପରଫେକ୍ଟ କଥା, ରିଏଲ କଥାଟା। କିନ୍ତୁ ଟାଇମ ଆସିଲେ ମୁଁ ଆପଣମାନଙ୍କୁ ବି ସେ ବାବଦକୁ ବି ଜଣେଇବି। ଆରେ।
ନମସ୍କାର, ନମସ୍କାର।
ଆରେ।
ମୁଁ ତମର ସବୁଗୁଡା ଭିଡିଓ ଦେଖେ।
ଆରେ ମୋ ଭାଇ, ଘର କେଉଁଠି ଭାଇ?
ଘର ବାଲେଶ୍ୱର ଲୋକାଲ।
କୋଉ ଜାଗାରେ?
ବାଲେଶ୍ୱର ଆମର ଝାଡ଼େଶ୍ୱର ଇଞ୍ଜିନିୟରିଂ କଲେଜ।
ଆରେ ମୋ ଭାଇ।
ମୁଁ ଆପଣଙ୍କର ସବୁ ଭିଡିଓ ଦେଖେ।
ଆରେ।
ୟୁଟ୍ୟୁବ, ଫେସବୁକ ର।
ଇନଷ୍ଟା, ଇନଷ୍ଟା, ଇନଷ୍ଟା।
ଇନଷ୍ଟାଗ୍ରାମ, ମୁଁ ସବୁର ଫଲୋ କରୁଛି। ଫେସବୁକ, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ।
ଆରେ ମୋ ଭାଇ। ଯାଉ, ସେତିକି ଭଲ ପାଇବା ଅଛି।
ଆପଣ ଭଲ ଭଲ ଭିଡିଓ, ଏଇଭଳିଆ କଣ୍ଟେଣ୍ଟ, ଭଲ ଭଲ ଭିଡିଓ ବନେଇ ଚାଲନ୍ତୁ। ଆଉ ଆପଣଙ୍କର ବି ବହୁତ ମାନେ ଫଲୋଅର୍ସ ବି ଅଛନ୍ତି।
ତ ସେଇ ଭଲ ପାଇବା ମୋ ଭାଇଙ୍କର ଥାଉ, ମୁଁ ଏମିତି ହଉଛି ଭଲ କାମ କରିବି। ଆପଣଙ୍କ ବିନା ଭାଇ ମୁଁ କେହି ନୁହେଁ। ଯଦି ଆଜି ମତେ ଲୋକ ଚିହ୍ନିଛନ୍ତି କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ, ହଁ କି ନା ମତେ କୁହ। ହଁ। ଆରେ କାଲିକା ଭିଡିଓରେ ଦେଖିବ ନିହାତି।
ଲାଇକ୍ ସବସ୍କ୍ରାଇବ କରିବ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଉସା ମଧ୍ୟ ହଉଛି ମୋ ଭିଡିଓ ଦେଖନ୍ତି। ମଉସାଙ୍କ ସହିତ ମୋର କିଛି ସମ୍ପର୍କ ଜଡ଼ିତ ଅଛି, କିଛି ନା କିଛି। କମେଣ୍ଟ ବକ୍ସରେ ମତେ କହିବେ କଣ ଜିନିଷଟା। ତ ସାଙ୍ଗମାନେ, ବର୍ତ୍ତମାନ ହଉଛି ବୁଲାବୁଲି ଆମର ସରିଗଲାଣି। ତ ମୋ ଭାଇ ଭଉଣୀ ମାନେ ଏଠି ସମସ୍ତେ ପୁରା ରେଡି ଅଛନ୍ତି।
ଭଲ ଭାଇ ଆମର।
ଦେଖା ହେଇକି ବହୁତ ଖୁସି ଲାଗିଲା। ଭାଇଙ୍କୁ ବହୁତ ସାରା ସପୋର୍ଟ କର।
ମୁଁ ଆସିଲି ତାହେଲେ ନା କଣ?
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ହଉଛି ବୁଲାବୁଲି ବହୁତ ହେଇଗଲାଣି, ମୁଁ ପୁରା ଟାୟାର୍ଡ ହେଇଗଲିଣି ମଧ୍ୟ। ତ ଦେଖିପାରୁଥିବେ, ଦେଖନ୍ତୁ ମୋ ମା ଭଉଣୀ, ମୋ ମାଉସୀ ମାନେ, ମୋ ଭାଇ ମାନେ, ଦେଖନ୍ତୁ ଖୁସି ଲାଗେ। ହଁ, କାଲି ଦେଖାଇଥିଲା ମତେ। ଆଜ୍ଞା ଭାଇ। ତ ଦେଖନ୍ତୁ, ମୁଁ ବେଶୀ କରି ଖୁସି ହୁଏ ଯେବେ ବି ମୁଁ ମେଳାକୁ ଆସିଲେ କି ଯୋଉଠି ଗଲେ ବି ମତେ ସବୁଠୁ ବେଶୀ ଖୁସି ଲାଗେ ସାଙ୍ଗମାନେ ଜାଣିଛନ୍ତି, ଆମରି ଭଳିଆ ରାସ୍ତାକଡ଼ ଦୋକାନୀ ମାନଙ୍କ ପାଖରୁ ମୁଁ ସଦାବେଳେ ଖାଇବା ପାଇଁ। ଯେହେତୁ ମୁଁ ଜାଣିଛି ସେତିକି ହଉଛି ମେହନତ ଅଛି ଆଜ୍ଞା। ରାସ୍ତାକଡ଼ ଆମେ ରାସ୍ତାକଡ଼ ଆଜ୍ଞା ଯେତିକି ଦୋକାନ ଆଜ୍ଞା କରନ୍ତି, ମୁଁ ସବୁବେଳେ ଆଜ୍ଞା ସପୋର୍ଟ କରେ। ତେଣୁ ଆମେ କେତେ ମେହନତ କରିକି ଯେତିକି ଆମ ଭାଇ ଭଉଣୀ ମାନେ, ମାଉସୀ ମାନେ କେତେ ଦୂର ଦୂରରୁ ଆସିକି ଆଜ୍ଞା ମାନେ ଏ ଜାଗାରେ ବେପାର କରୁଛନ୍ତି, ଘର ଦ୍ୱାର ଛାଡିକି ମଧ୍ୟ। ତାଙ୍କର କଣ ଚିନ୍ତା ନାହିଁ ନା ପରିବାର ଭଲ ପାଇବା ନାହିଁ ନା କଣ ମାଉସୀ, ନା ଭୁଲ କହୁଛି ମୁଁ? ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ସପୋର୍ଟ ଏ ଭାଇ ପ୍ରତି ନିହାତି ରହିବା ଦରକାର। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡିଓ ଦେଖା ହବ। ରହିଲି, ଜୟ ଜଗନ୍ନାଥ। ହିରୋ, ହିରୋ।
ଭାଇକି ସପୋର୍ଟ କର, ବହୁତ ସାରା ସପୋର୍ଟ କର।
ଆରେ ଆଉ କଣ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।